ବାଡ଼ି ତାଡ଼ା ହେଲାଣି, ପନିପରିବା ଲଗାଯିବ। ଏଠି କଦଳୀ ଗଛରେ କଦଳୀ ଫେଣା ପଡ଼ିଛି। ଏଠି ଆମ ବାଡ଼ିର ବାଡ଼ି ସଫା କରାହେଉଛି, ପରିବା ଲଗାଯିବ ପୁଣି। ଏ କଦଳୀ କାନ୍ଦି ଗୋଟେ ଉଡ଼ିଛି, କଦଳୀ ଗଛକୁ ଟେକା ହେଉଛି, ଗଡ଼ି ପଡ଼ିଛି ବୋଲି କଦଳୀ କାନ୍ଦି ଉଡ଼ିଛି।
ଏଟା ତ ବାହାରେ ପାଉନି ନା ଡାଳ ଗଛ ଉପୁଡ଼ି ବାଡ଼ ଉପୁଡ଼ି। ଓହୋ, ଇଏ ଏଇଟା।
ଏଇ ହଣା ହେଇଛି ସବୁ ମାଟି, ଏଟା ଗଛ ଉପୁଡ଼ା ହେଇସାରିକି ଏଟା ସବୁ ହଣା ହେଇଛି, ନୂଆ ଲଗାଯିବ। ଆଉ ଦେଖନ୍ତୁ, ଆମର ବାଇଗଣ ଏଇ ହେଇଛି। ଏଠି ଘାସ ଉପୁଡ଼ା ହେଉଛି। ଆମେ ସେଇ ଗଛଟା ଉପାଡ଼ି ଦଉନା, ସେଇ ମାସ ଗଛଟା। ଏଇନା କଟାଯିବ, କର କର କର। କେଡ଼େ କେଡ଼େ ନାଡ଼ି ମୋଟା, ମାନେ ଦିଟା ନାଡ଼ି ବାହାରିଲା ଗୋଟେ ଗଛରେ, ଏତିକି ନାଡ଼ି ହେଇଛି। ମୂଳରୁ ସବୁ କାଟି ଦଉନା। ପୋଇ ଗଛ କେତେ ଆଡ଼େ ଆମର। ଆଜି ପୋଇ ମଞ୍ଚ ଗୋଟେ। ଘାସ ଉପୁଡ଼ା ସରିଲା ପରେ ନୂଆ ପରିବା ଲଗାଯିବ। ପୁଣି ଯିଏ ପନିପରିବା ନେବେ, ଆମ ଘରକୁ ଆସି ନେଇଯିବେ। ନୂଆ ଗାଜର, ଭେଣ୍ଡି।
ଗୋଟେ ଗଛ।
ସେ ନଟା ଆଡ଼ା ଛିଡୁଛି ଭଲ। ବୋଇତାଳୁ ଫୁଲ ଫୁଟିଛି। ହଁ, ହେଇଗଲା ହେଇ।
ହଁ ପରା, ପାଖରେ ଇଏ
ପୁଣି ବାଟ ଆଣ, ବାଟ ଆଣ।
ଏ ବାଟକୁ ଆଣିବୁନି।
ସେ ହରୁ ସେଠି।
କାଟିଦେଲେ ଯେଉଁ ଘାସ ମୂଳଟା ପଚିଯିବ, ପଚିଲା ଆର ସେଇଟା।
ବାଡ଼ି ଘରେ ସବୁ ହଣା ହେଉଛି। ପନିପରିବା ଯେଉଁ ହେଇଥିଲା ତାକୁ ସବୁ ଉପାଡ଼ି ଦିନୁ, ସେଇଟା ମରିଗଲାଣି। ଏବେ ନୂଆ ପନିପରିବା ଲଗାଯିବ। ଏ ଘାସ ମାସ ସବୁ ଚଞ୍ଚା ହେଉଛି। କଦଳୀ କାନ୍ଦିଏ ପଡ଼ିଛି, ସେ ତାକୁ ବାଡ଼ି ଦିଆହେବ।
ଢେର ପଇସା।
ପୋଇ ମଞ୍ଚା ଅଛି, ଯେଟା ରହିଲା ରହିଲା। ଏ ବାଇଗଣ ସବୁ ଫୁଲ ଆଇଲାଣି।
ଏଇଟା କି ଆମ୍ବ?
ସେଇଟା ଏ ନା ଆଗରେ ଘାସ ଗୁଡ଼ା ପାଣି ପକାଉ, ଝାଡ଼ି ଦେ। ଏଇ କଦଳୀ ଗଛ ଏଇଗୁଡ଼ା ଆଗରେ ଟେକିଦେ।
ଏଇ ତଳକୁ ଗୋଟେ କାମଟା ଦେଇଦବ।
ଏ ବାଟଟାକୁ ହାଣିବନି, ଏଇ ପାଇପ୍ କତରୁ ହାଣିକି ଇଏ ଏତିକି ସଦା କାଟି ଥାଉ।
ନା, ଗୋଟେ ହିଳ ଭଳିଆ ରଖିବା ଯିବା। ଏଇଟା ସବୁ ହବ ଉଲକୋବି। ବାନ୍ଧ ଲଙ୍କା ମଞ୍ଜି ଆଣିଥିଲା ବୋଉ ପକେଇଥିଲି, କାହିଁ ହେଇ କାହିଁ ସେ ଲଙ୍କା ହଉନି ନାଇଁ।
ମୁଁ ହାଣିବି ସେଇ ଘାସ, ମୁଁ ଚାଞ୍ଚି ପକେଇବି। ହଉ।